ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି, 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ବଢ଼ି ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଦଇତାପତିମାନେ ଗର୍ଭଗୃହକୁ ପ୍ରବେଶ କରି ଏହି ଗୁପ୍ତ ନୀତିକୁ ନିଷ୍ଠାର ସହ ସମ୍ପୂର୍ଣ୍ଣ କରିବେ। ବିହାରରେ ଏନଡିଏର ବମ୍ପର ବିଜୟ ପରେ ସରକାର ଗଠନ ନେଇ ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ଦିଲ୍ଲୀ ଆବାସରେ ବସିଲା ଏନଡିଏ ବୈଠକ। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କେନ୍ଦ୍ରୀୟ ନେତା ସାମିଲ। 19 କିମ୍ବା 20ରେ ଶପଥ ନେଇପାରେ ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇପାରନ୍ତି ପିଏମ୍ ମୋଦି। ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର। ଦିଲ୍ଲୀ ଆତ୍ମଘାତୀ ବିସ୍ଫୋରଣ ମାମଲାରେ ପ୍ରଥମ ଗିରଫଦାରୀ। ନିହତ ମାଷ୍ଟର ମାଇଣ୍ଡ ଡାକ୍ତର ଉମର ଉନ୍ ନବୀର ସହଯୋଗୀ ଆମିର ରସିଦ ଅଲ୍ଲୀଙ୍କୁ ଦିଲ୍ଲୀରୁ ବାନ୍ଧିଲା ଏନ୍ଆଇଏ। ଦିଲ୍ଲୀ ଆସି ଆତଙ୍କୀ ଆକ୍ରମଣ ପାଇଁ କରିଥିଲା ପୁରା ଯୋଜନା। ବାଂଲାଦେଶରେ ପୁଣି ହିଂସା, ଉତ୍ତେଜନା। ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ଆଜି ଆସିବ ରାୟ। ରାୟ ଆସିବା ପୂର୍ବରୁ ବିଭିନ୍ନ ସ୍ଥାନରେ ହିଂସା, ବିସ୍ଫୋରଣ, ଉତ୍ତେଜନା ସୂଚନା। ଇଣ୍ଟରନ୍ୟାସନାଲ କ୍ରାଇମ୍ସ ଟ୍ରିବ୍ୟୁନାଲ ରାୟ ପୂର୍ବରୁ ହାଇ ଆଲର୍ଟରେ ପୁରା ଦେଶ। ଶେଖ ହସିନାଙ୍କ ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ବନ୍ଦ ପାଳନ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 6 ଡିଗ୍ରୀ ତଳକୁ ଖସିଲା ଆଜି ଉଦୟଗିରିରେ ତାପମାତ୍ରା। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ। ଜାଡ଼ ଶୀତର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। କନ୍ଧମାଳ ଜି ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀକୁ ଖସି ଆସିଛି। ନୂଆପଡ଼ା ଝଟକା ପରେ ବିଜେଡିରେ ଅସମ୍ଭାଳ ସ୍ଥିତି। ବିଦ୍ରୋହ ମୁଦ୍ରାରେ ଜଣଙ୍କ ପରେ ଜଣେ ନେତା। ନୂଆପଡ଼ା ବିପର୍ଯ୍ୟୟ ପରେ ବିଜେଡିରେ ସ୍ଥିତି ଅସମ୍ଭାଳ। ଜଣଙ୍କ ପରେ ଜଣେ ନେତା ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇବା ସହ ବର୍ଷିବା ଆରମ୍ଭ କଲେଣି। ନିଷ୍ପତ୍ତି ବହୁମତ ନୁହେଁ, ଜଣଙ୍କ ନିଷ୍ପତ୍ତିକୁ ଥୋପି ଦିଆଯାଉଛି କହି ପୁଣି ମେଳି ବାନ୍ଧିବା ପାଇଁ ସଜ ହେଲେଣି। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? ନୀତିଶଙ୍କୁ ନେଇ ଚର୍ଚ୍ଚା ଜୋର। ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବିପୁଳ ବିଜୟ, ଏବେ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ ଚାଲିଛି ଚର୍ଚ୍ଚା। ବିଜେପି, ଜେଡିୟୁ ଓ ଏଲଜେପି ପୃଥକ ପୃଥକ ଆଲୋଚନା। ରାଜ୍ୟରେ ବିଜେପି ଏକ ନମ୍ବର ପାର୍ଟି। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଗାମୀ 3-4 ଦିନ ଜାରି ରହିବ ଶୀତର ଲହରୀ। 10 ଡିଗ୍ରୀ ତଳେ ଚାରିଟି ସହରରେ ସର୍ବନିମ୍ନ ତାପମାତ୍ରା, 12 ଡିଗ୍ରୀ ତଳେ 13 ସହରରେ ସର୍ବନିମ୍ନ ତାପମାତ୍ରା। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।